କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତିକୁ ବିରୋଧ କରି ଆଜି ବିଭିନ୍ନ କେନ୍ଦ୍ରୀୟ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ସମ୍ବଲପୁର ଜିଲ୍ଲାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ସମ୍ବଲପୁରରେ ଦୋକାନ ବଜାର, ସରକାରୀ ଅଫିସ ସହିତ ବେସରକାରୀ ଅଫିସ ବନ୍ଦ ଥିବାବେଳେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି।
ଶ୍ରମ କୋଡ ବାତିଲ କରାଯିବ ବୋଲି ଆମେ କହୁଛୁ। ଦୁଇ ନମ୍ବର କଥା, ଜି ରାମଜୀ ଗୋଟେ ଯୋଜନା କରିଛି, ଯେନ୍ଟା ମନରେଗା ଥିଲା, ବର୍ତ୍ତମାନ ଜି ରାମଜୀ ଆଇନକୁ ପ୍ରତ୍ୟାହାର କରିବାକୁ କହୁଛୁ ଏବଂ ବିଦ୍ୟୁତ ବିରୋଧୀ, ଜନବିରୋଧୀ ବିଦ୍ୟୁତ ବିଲ୍ ବାତିଲ କର ବୋଲି କହୁଛୁ।
ଆମେ ରାଜରାସ୍ତାରେ, ଆମେ ଶହ ଶହ କଂଗ୍ରେସ କର୍ମୀମାନେ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଆମର ଆନ୍ଦୋଳନଟା କେନ୍ତା କରି ସରକାର ପାଖେ ପହଞ୍ଚୁ। ଚାଷୀମାନଙ୍କ ଟୋକନ ସମସ୍ୟାଟା ବହୁତ ବଡ଼ ସମସ୍ୟା। ଏ ସମସ୍ୟାଟା କେବେ ସମାଧାନ ନାଇଁ ପାରବାର। ଯେନ୍ ସରକାର ଚାଷୀମାନଙ୍କ ନେଇକିନା ଆଜି ସରକାରଟେ ଗଢଲା, ଆଜି ସେଇ ଚାଷୀମାନଙ୍କୁ ସରକାର ଅଣଦେଖା କରିକିନା ସେ ଚାଷୀମାନଙ୍କୁ ଟୋକନ ନାଇଁ ଦେବାର, ଚାଷୀମାନଙ୍କ ସମସ୍ୟା ସରକାର ନାଇଁ ଶୁଣବାର।
ଶ୍ରମ ଲକୁ ଶ୍ରମ କୋଡରେ ପରିବର୍ତ୍ତନ କରାଯାଇଛି ଏବଂ ଶ୍ରମିକମାନଙ୍କ ଅଧିକାର କ୍ଷୁଣ୍ଣ କରିବାର ଚେଷ୍ଟା କରାଯାଇଛି। ସେ ଆନ୍ଦୋଳନ କରିବାର ଅଧିକାର କଥା ହେଇପାରେ, 8 ଘଣ୍ଟା ମିନିମମ୍ କାର୍ଯ୍ୟ ଯୋଉ କରୁଥିଲେ ଶ୍ରମିକମାନଙ୍କୁ ତା ଉପରେ ତାକୁ ବୃଦ୍ଧି କରିବାର କଥା ହେଇପାରେ, ଶ୍ରମିକ ଟ୍ରେଡ ୟୁନିୟନକୁ ରେଜିଷ୍ଟ୍ରେସନ କରିବାର କଥା ହେଇପାରେ, ପେନସନ କଥାରେ ହେଇପାରେ। ସବୁ କ୍ଷେତ୍ରରେ ଯୋଉ ନୂତନ କୋଡ, ଶ୍ରମ କୋଡ ତିଆରି କରାଯାଇଛି, ସେଟା ଶ୍ରମିକମାନଙ୍କ ବିରୋଧୀ ହେବା ସହିତ ଶିଳ୍ପପତି ମାନଙ୍କ ସୁହାଇଲା ଭଳିଆ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତା ବିରୁଦ୍ଧରେ ସମସ୍ତ ଶ୍ରମିକ ସଂଗଠନ ତରଫରୁ ଆଜି ସର୍ବଭାରତରେ ଧର୍ମଘଟ କରାଯାଉଛି। ସେ କ୍ରମରେ ସମ୍ବଲପୁର ମଧ୍ୟ ବନ୍ଦ।
ସମ୍ବଲପୁର ଯିବା, ଏହାର ପ୍ରଭାବ ସମ୍ବଲପୁରରେ କେମିତି ପଡ଼ିଛି ଆଲୋଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ସମୀର, ଆଜି ଆମେ ଏ ପ୍ରସଙ୍ଗକୁ ନେଇକି ଆଲୋଚନା ମଧ୍ୟ କରୁଥିଲେ କି ସମ୍ବଲପୁରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, ବର୍ତ୍ତମାନର ସ୍ଥିତି ସେଠାରେ କେମିତି ଦେଖୁଛନ୍ତି ଆପଣ?
ସୋନାଲି, ଆପଣ ଦେଖନ୍ତୁ, ଆମେ ସମ୍ବଲପୁର ସହରର ଲକ୍ଷ୍ମୀ ଟକି ଛକରେ ଅଛୁ। ଆପଣ ଏପଟେ ରାସ୍ତା ଦେଖନ୍ତୁ, ପୁରା ସୁନସାନ, କେବଳ ମୋଟରସାଇକେଲ ଯିବା ଆସିବା କରୁଛି। ଏବଂ କଥା ହେଉଛି, ଦୋକାନ ବଜାର ମଧ୍ୟ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଏବଂ ଯାହା ଏମର୍ଜେନ୍ସି ସର୍ଭିସ୍ ଅଛି ତାକୁ କେବଳ ଦିଆଯାଉଛି। ଏବଂ ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛୁ ଗ୍ରାଉଣ୍ଡର କଥା ଯେ ସମ୍ବଲପୁରବାସୀ ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି। କିନ୍ତୁ ତାରି ଭିତରେ ସମସ୍ତ ଟ୍ରେଡ୍ ୟୁନିୟନ କଥା ହଉ, ଚାଷୀ ସଂଗଠନ କଥା ହଉ, ଯେହେତୁ ଚାଷୀମାନଙ୍କର କଥା ଉଠିଥିଲା, ଯେହେତୁ ଟ୍ରେଡ୍ ୟୁନିୟନମାନଙ୍କର କଥା ଉଠିଥିଲା, ଶ୍ରମିକମାନଙ୍କର କଥା ଉଠିଥିଲା, ତେଣୁ ସୋନାଲି, ଆମେ ଯାହାକୁ ଦେଖୁଛୁ ସମ୍ବଲପୁରବାସୀ, ଯାହା ମୁଁ କହୁଥିଲି କି ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି। ସେପଟେ ସମ୍ବଲପୁର ଜିଲ୍ଲା ପୋଲିସ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୁରା ତତ୍ପର ଅଛି, କାରଣ କୌଣସି ଅଘଟଣ ଯେଭଳି ଭାବରେ ସାମ୍ନାକୁ ନ ଆସିବ ତାକୁ ଫୋକସ୍ କରାଯାଉଛି। ଏବଂ ପୁରା ସହର ସାରା ଏଭଳି ଭାବରେ କେବଳ ଯାହା ମୁଁ କହୁଥିଲି କି କେବଳ ମୋଟରସାଇକେଲକୁ ଯିବାକୁ ଦିଆଯାଉଛି। ତେଣୁ ତାରି ଭିତରେ ଆମେ ଯାହା ଦେଖୁଛୁ, କଂଗ୍ରେସ କର୍ମୀ ମଧ୍ୟ ଏହି ବନ୍ଦ ପାଳନରେ ନିଜକୁ ସାମିଲ କରିଛନ୍ତି। ଏବଂ ତାଠୁ ବଡ଼ କଥା ହେଲା ଯେ କିଭଳି ଭାବରେ ଯେଉଁ ଗ୍ରାଉଣ୍ଡର ସ୍ଥିତି, ଆମେ ଯାହା ଗ୍ରାଉଣ୍ଡର ସ୍ଥିତି କଥା କହୁଛୁ, ତାରି ଭିତରେ ଆମେ ଯାହା ମଧ୍ୟ ଦେଖିବାକୁ ପାଉଛୁ ଯେ କିଭଳି ଭାବରେ ଜନସମର୍ଥନ, ଲୋକଙ୍କର ଭଲ ପାଇବା ଏବଂ ବିଶେଷ କରି ଯେ ଅନେକ ସମୟରେ କ'ଣ ହେଲା ନା କେନ୍ଦ୍ର ସରକାର କ'ଣ କଲେ, ବିଶେଷ କରି ଯେଉଁ ଅଭିଯୋଗ ହେଉଛି ବର୍ତ୍ତମାନ ସମୟରେ ଯେ ଚାଷୀ ମାରଣା ନୀତି ହେଉ, ଅନ୍ୟପଟେ ଶ୍ରମିକ ମାରଣା ନୀତି ହେଉ, ତାକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କାହିଁକି କେନ୍ଦ୍ର ସରକାର ଚୁପ୍ ଏବଂ ଦୀର୍ଘ ବର୍ଷର ଯେଉଁ ନିୟମ କାନୁନ କରାଯାଇଥିଲା ତାକୁ ଚେଞ୍ଜ କରୁଛନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର। ତେଣୁ ବାଧ୍ୟ ହୋଇ ଚାଷୀ ସଂଗଠନ, ଶ୍ରମିକ ସଂଗଠନ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯାହା ଆମେ ଦେଖୁଥିଲେ ମଧ୍ୟ ଗ୍ରାଉଣ୍ଡର କଥା ଯେ କିଭଳି ଭାବରେ କେବଳ ଏଇଠି ନୁହେଁ ବା ସମ୍ବଲପୁର କେବଳ ଲକ୍ଷ୍ମୀ ଟକି ଛକରେ ନୁହେଁ, ପ୍ରତି ସ୍ଥାନମାନଙ୍କରେ ଏଭଳି ସମାନ ଚିତ୍ର। ଯାହା ମୁଁ କହୁଥିଲି କି ମେଡ଼ିକାଲ ଏମର୍ଜେନ୍ସିକୁ ଛାଡ଼ିଦେଲେ ବର୍ତ୍ତମାନ ସମୟରେ ସମସ୍ତ ଦୋକାନ ବଜାର, ଗାଡ଼ି ମଟର ବର୍ତ୍ତମାନ ସମୟରେ ସବୁ ବନ୍ଦ କରାହେଇଛି। ଏବଂ ବିଶେଷ କରି ସବୁ ସଂଗଠନ, କୃଷକ ସଂଗଠନ କଥା କୁହନ୍ତୁ, ବିଶେଷ କରି ଟ୍ରେଡ୍ ୟୁନିୟନ କଥା କୁହନ୍ତୁ, ଜିଲ୍ଲା କଂଗ୍ରେସ କଥା କୁହନ୍ତୁ, ସମସ୍ତେ ଏହାକୁ ସପୋର୍ଟ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଦେଖିଥିଲୁ ଗ୍ରାଉଣ୍ଡର କଥା ମଧ୍ୟ, ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି।
ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।